ପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଲୀଳାମୟ। ତାଙ୍କର ଅଲୌକିକତା କେଉଁ କାଳରୁ ବ୍ୟାପ୍ତ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ଭକ୍ତ, ଅନେକ ଯେଉଁମାନେ ଯାଆନ୍ତି ଶ୍ରୀକ୍ଷେତ୍ରକୁ ବା ଯେଉଁ ଘରେ ବସି ମଧ୍ୟ ଯେଉଁମାନେ ପ୍ରଭୁଙ୍କ ପ୍ରତି ସମର୍ପିତ ଥାଆନ୍ତି, ପ୍ରଭୁ ତାଙ୍କର କଥା ଶୁଣିଥାନ୍ତି, ପ୍ରଭୁ ତାଙ୍କର ବାର୍ତ୍ତା ମଧ୍ୟ ଦେଇଥାନ୍ତି। ସୁଖ ଭବ, ଧର୍ମ, ଅର୍ଥ, କାମ, ମୋକ୍ଷ କେବଳ ସେଇ ମନ୍ଦିର ଚାରିଦ୍ୱାର ମଧ୍ୟରେ ମିଳିବ ନାହିଁ ବା ମିଳିପାରିବ ନାହିଁ। ଚାରିଦ୍ୱାରରେ ପ୍ରବେଶ କଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ଯେ ମୋକ୍ଷ ହେଇଯିବେ ବା ଧର୍ମ, ଅର୍ଥ, କାମ ଏ ସମସ୍ତ ପ୍ରାପ୍ତ ହେବ, ତା ନୁହେଁ। ପ୍ରଭୁ ସବୁବେଳେ କହିଛନ୍ତି ନିଜ ଭକ୍ତମାନଙ୍କୁ ଯେ ମୁଁ ସବୁଠି ଅଛି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯୋଗୀ ଋଷିଙ୍କ ପାଖରେ ନାହିଁ, ମଠ ମନ୍ଦିରରେ ନାହିଁ। ମନ୍ଦିର ତ ତମେ ତିଆରି କରିଛ, ଲୋକ ତିଆରି କରିଛ। ଚାରିଦ୍ୱାର ତ ଲୋକ ତିଆରି କରିଛ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ସେ ସର୍ବବ୍ୟାପୀ। ତାଙ୍କର ସୃଷ୍ଟି ହେଉଛି ଯାହା ଦେଖୁଛନ୍ତି ଆମେ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଯାହା ବି ଦେଖୁଛନ୍ତି ସବୁ କିଛି ତାଙ୍କର ସୃଷ୍ଟି। ତେଣୁ ତାଙ୍କ ସୃଷ୍ଟିର ରକ୍ଷା ପାଇଁ ମଣିଷକୁ ସେ ଦାୟିତ୍ୱ ଦେଇଛନ୍ତି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଏହା ମଧ୍ୟରେ ଗୋଟିଏ ବଡ଼ ଖବର ଆସିଛି। ସେ ଖବରଟି ହେଉଛି ଧରିତ୍ରୀର ବୈକୁଣ୍ଠ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଚାରିଦ୍ୱାର, ସେ ଚାରିଦ୍ୱାର ମଧ୍ୟରୁ ତିନୋଟି ଦ୍ୱାର ପୁଣି ବନ୍ଦ ହେଇଛି। ଏବଂ ଗୋଟେ କଥା ଆସୁଛି ଯେ ପୂର୍ବ ସରକାର, ନବୀନ ସରକାର ସମୟରେ ଯେଉଁ ଦ୍ୱାର ଗୁଡ଼ିକ ବନ୍ଦ ଥିଲା, ପୁଣି ଥରେ ବନ୍ଦ ହୋଇଛି। ଏ ବନ୍ଦକୁ ନେଇ ଏବଂ ପୂର୍ବର ବନ୍ଦକୁ ନେଇ ଯେଭଳି ଉତ୍କଣ୍ଠା, ଯେଉଁଭଳି ଭାବରେ କ୍ଷୋଭ ଥିଲା, ଆଜି ମଧ୍ୟ ପୁଣି ଥରେ ସେଇ କ୍ଷୋଭର ବାର୍ତ୍ତା ମିଳିଛି। ବନ୍ଧୁବର୍ଗ, କଥା ହେଉଛି ଯେ ଚାରିଦ୍ୱାର ମାନେ ଯେଉଁ ଚାରିଦ୍ୱାରରେ ସିଂହ, ବ୍ୟାଘ୍ର, ଅଶ୍ୱ ଓ ହସ୍ତି ଅଛନ୍ତି, ପ୍ରତୀକ ରହିଛି, ଯାହାକୁ ପ୍ରତୀକ କୁହାଯାଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ବନ୍ଧୁବର୍ଗ, ଯଦି ଭକ୍ତ ଜାଣିଛନ୍ତି ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ବିଶ୍ୱ ଦୃଷ୍ଟି ଅଛି, ବିଶ୍ୱ ଆଖି ଅଛି, ଚକ୍ଷୁ ଅଛି, ସେ ବିଶ୍ୱକୁ ଦେଖିପାରନ୍ତି, ତେବେ ଭକ୍ତ ଯେଉଁଠି ଥିଲେ ବି ସେ ଭଗବାନଙ୍କର, ସେଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିଥାନ୍ତି। ଏଥିରେ ଯଦି ଭକ୍ତଙ୍କ ଭିତରେ ନିଷ୍କାମ ଭାବନା ଅଛି, ଯଦି କାମନା ରହିତ ସମର୍ପଣ ଭାବ ଅଛି, ତେବେ ଏତେ କ୍ଷୋଭ କାହିଁକି? ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ତାର ଆଖି ଭକ୍ତଙ୍କ ଉପରେ ଥାଏ। ଭକ୍ତ ସେଥିପାଇଁ ତାଙ୍କୁ ବଡ଼ ଠାକୁର ବୋଲି କୁହନ୍ତି ଏବଂ ତାଙ୍କ ଦାଣ୍ଡକୁ ବଡ଼ ଦାଣ୍ଡ ବୋଲି କହନ୍ତି, ତାଙ୍କ ଧୂଳିକୁ ସ୍ୱର୍ଗର ଧୂଳି ବୋଲି କୁହନ୍ତି, ତାଙ୍କ ସମୁଦ୍ରକୁ ମହୋଦଧି କହନ୍ତି। ଏତେ କଥା ଭକ୍ତ କହିଲା ଭିତରେ ଯଦି ତିନି ଦ୍ୱାର ଭିଡ଼ ଯୋଗୁଁ ବନ୍ଦ କରାଯାଉଛି, ତେବେ ତାକୁ ନେଇ ଯେଉଁ ପ୍ରକାର ଆଲୋଚନା, ସମାଲୋଚନା, ଚର୍ଚ୍ଚା ଚାଲୁଛି, ତାହା ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚୟ ବାଧୁଥିବ। କାରଣ ଭକ୍ତ ସବୁବେଳେ ଭଗବାନଙ୍କ ଠାରୁ ବଡ଼, ଏଇ କଥା ଭଗବାନ ମଧ୍ୟ କହିସାରିଛନ୍ତି। ଭଗବାନ ଭକ୍ତଙ୍କ ପାଖକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ଏହାର ନମୁନା ଅଛି। ସାଲବେଗ ଯେତେବେଳେ ଡାକିଛନ୍ତି, ସେତେବେଳେ ପ୍ରଭୁ ଆସିଛନ୍ତି। ଯେତେବେଳେ ଦାସିଆ ବାଉରୀ ଡାକିଛି, ସେତେବେଳେ ପ୍ରଭୁ ଆସିଛନ୍ତି। ଯେତେ ଶ୍ରୀୟା ଚଣ୍ଡାଳୁଣୀ ଇସ୍ୟୁ ବା ପ୍ରସଙ୍ଗକୁ ଥରେ ମନେ ପକାନ୍ତୁ। ଲକ୍ଷ୍ମୀ ତାଙ୍କ ଘରେ ପହଞ୍ଚିଛନ୍ତି, ଆଉ ଇଏ ଦୁଇ ଭାଇ ଜଗା ଆଉ ବଳିଆ, ଇଏ ମାନେ ନିଜର ଆଭିଜାତ୍ୟ ବଡ଼ପଣିଆ ଯୋଗୁଁ ଯେ ଗୋଟିଏ ଚଣ୍ଡାଳୁଣୀ ଘରେ ଖାଇବୁ ନାହିଁ, ଏଇଭଳି ଭାବରେ ଯେଉଁ ଥିଲା ଭାବନା, ଯଦିଓ ଜଗନ୍ନାଥଙ୍କର ନଥିଲା, ବଡ଼ ଭାଇ ବଳଭଦ୍ରଙ୍କର ଥିଲା। ତେବେ ବଡ଼ ଭାଇଙ୍କୁ ମାନିକି ଜଗନ୍ନାଥ ଯେଉଁଭଳି 7 ଦ୍ୱାର 25 ଦ୍ୱାର ହେଲେ ଏବଂ ଶେଷରେ ଭୋକରେ ପଡ଼ି ଯେଭଳି କଷ୍ଟ ପାଇଲେ ଏବଂ ସବା ଶେଷରେ ଶ୍ରୀଲକ୍ଷ୍ମୀଙ୍କ ଶରଣାପନ୍ନ ହେବାକୁ ପଡ଼ିଲା ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରେ। ଏ କଥା କହିବାର କଥା ହେଉଛି ଯେ ପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଲୀଳାମୟ, ତାଙ୍କର ଅଲୌକିକତା କେଉଁ କାଳରୁ ବ୍ୟାପ୍ତ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ଭକ୍ତ, ଅନେକ ଯେଉଁମାନେ ଯାଆନ୍ତି ଶ୍ରୀକ୍ଷେତ୍ରକୁ ବା ଯେଉଁ ଘରେ ବସି ମଧ୍ୟ ଯେଉଁମାନେ ପ୍ରଭୁଙ୍କ ପ୍ରତି ସମର୍ପିତ ଥାଆନ୍ତି, ପ୍ରଭୁ ତାଙ୍କର କଥା ଶୁଣିଥାନ୍ତି, ପ୍ରଭୁ ତାଙ୍କର ବାର୍ତ୍ତା ମଧ୍ୟ ଦେଇଥାନ୍ତି। ସୁଖ ଭବ ଧର୍ମ ଅର୍ଥ କାମ ମୋକ୍ଷ କେବଳ ସେଇ ମନ୍ଦିର ଚାରି ଦ୍ୱାର ମଧ୍ୟରେ ମିଳିବ ନାହିଁ ବା ମିଳିପାରିବ ନାହିଁ। ଚାରି ଦ୍ୱାରରେ ପ୍ରବେଶ କଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ଯେ ମୋକ୍ଷ ହେଇଯିବେ ବା ଧର୍ମ ଅର୍ଥ କାମ ଏ ସମସ୍ତ ପ୍ରାପ୍ତ ହେବ, ତା ନୁହେଁ। ପ୍ରଭୁ ସବୁବେଳେ କହିଛନ୍ତି ନିଜ ଭକ୍ତମାନଙ୍କୁ ଯେ ମୁଁ ସବୁଠି ଅଛି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମତ ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯୋଗୀ ଋଷିଙ୍କ ପାଖରେ ନାହିଁ, ମଠ ମନ୍ଦିରରେ ନାହିଁ। ମନ୍ଦିର ତ ତମେ ତିଆରି କରିଛ, ଲୋକ ତିଆରି କରିଛନ୍ତି, ଚାରିଦ୍ୱାର ତ ଲୋକ ତିଆରି କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ସେ ସର୍ବବ୍ୟାପୀ। ତାଙ୍କର ସୃଷ୍ଟି ହେଉଛି ଯାହା ଦେଖୁଛନ୍ତି ଆମେ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଯାହା ବି ଦେଖୁଛନ୍ତି ସବୁ କିଛି ତାଙ୍କର ସୃଷ୍ଟି। ତେଣୁ ତାଙ୍କ ସୃଷ୍ଟିର ରକ୍ଷା ପାଇଁ ମଣିଷକୁ ସେ ଦାୟିତ୍ୱ ଦେଇଛନ୍ତି। ମଣିଷ କିନ୍ତୁ କ'ଣ କରୁଛି? ନିଜକୁ ଭକ୍ତ ବୋଲି କହି ପ୍ରକୃତିକୁ ଦୋହନ କରୁଛି, ପ୍ରକୃତିକୁ ନଷ୍ଟ କରୁଛି। ପ୍ରକୃତ ଭକ୍ତ ଯିଏ, ପ୍ରଭୁଙ୍କ ମହିମାଙ୍କୁ ଯିଏ ବୁଝିବ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆମେ ଏତିକି କହିବୁ ଯେ ଚାରି ଦ୍ୱାର ମଧ୍ୟରୁ 3 ଦ୍ୱାର ଖୋଲା ହେଲା, ଗୋଟିଏ ଦ୍ୱାରରେ ଭକ୍ତ ପ୍ରବେଶ କରିବେ। ଏହାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଆମେ ଭାବୁଛୁ ଯେ ଯେଉଁମାନେ ପ୍ରକୃତରେ ଭକ୍ତ ବା ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଭାଇ ବନ୍ଧୁ କୁଟୁମ୍ବର ଅଂଶୀଦାର ବୋଲି ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି ବା ଧରି ନେଇଛନ୍ତି ଜଗନ୍ନାଥ ହେଉଛନ୍ତି ଆମର, ସେ ଆମର ଭାଇ, ସେ ଆମର ବନ୍ଧୁ, ସେମାନେ କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମନ୍ଦିରରେ ପ୍ରବେଶ ପାଇଁ କଟକଣାକୁ ନେଇ? କଥା ହେଉଛି ପ୍ରଭୁ ଜଗନ୍ନାଥ ସେ ବହୁ ରୂପରେ ଅଛନ୍ତି, ସବୁଠି ବିଦ୍ୟମାନ। ଏହି ତତ୍ତ୍ୱକୁ ଆମକୁ ବୁଝିବାକୁ ହେବ ବନ୍ଧୁବର୍ଗ। ତାଙ୍କୁ ନେଇ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରା ନଯିବା ଉଚିତ। ରାଜନୀତି ଶ୍ରେଷ୍ଠ ନୀତି। କେବଳ ଦଳର ସଂକୀର୍ଣ୍ଣତା ଭିତରେ, ସଂକୀର୍ଣ୍ଣତାର ଗଣ୍ଡି ମଧ୍ୟରେ ଥାଇ ଯେଉଁମାନେ ଜଗନ୍ନାଥଙ୍କୁ ଅସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଚାରି ଦ୍ୱାର, 22 ପାହାଚ, ପରିକ୍ରମା ପ୍ରକଳ୍ପ ନିର୍ମାଣ, ଏଇ ତମାମ ପ୍ରସଙ୍ଗକୁ ନେଇ ଯେଉଁମାନେ ବାହାଦୁରୀ ବା ପ୍ରଶଂସା ସାଉଁଟିବାକୁ ଚାହୁଁଛନ୍ତି ବା ରାଜନୀତିରେ କ୍ଷମତା ଗୋଟେଇବାକୁ ଚାହୁଁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ହେବା ଉଚିତ। କରି କରାଉ ଥାଇ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ କଥା ହେଉଛି, ଆମେ ଏଇଥିପାଇଁ ପ୍ରସଙ୍ଗ ରଖିଲୁ ଯେ ପୂର୍ବ ସରକାର ଏ ଭିଡ଼କୁ ଦେଖି 3 ଦ୍ୱାର ବନ୍ଦ କରିଥିଲା।
ପୁଣି ଭିଡ଼ ହେଲା। ଆପଣ ମନ୍ଦିର ଭିତରେ ପ୍ରବେଶ କଲେ ସେଇ ଜାଗାଟା ତ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠି ବିଦ୍ୟମାନ, ରତ୍ନ ସିଂହାସନ ପାଖ ତ ଏତେ ବ୍ୟାପକ ପ୍ରସାରିତ ସ୍ଥାନ ନାହିଁ ନା। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି, ଯେଉଁ ପ୍ରତିଯୋଗିତା ଆରମ୍ଭ ହେଉଛି, ମୁଁ ଆଗେ ଦେଖିବି। ଭକ୍ତମାନେ ଯେଉଁମାନେ ସମର୍ପିତ ଭକ୍ତ, ସେମାନେ ସେଇ ବଡ଼ ଦାଣ୍ଡରୁ ସେ ବଡ଼ ଦେଉଳର ସେଇ ନେତକୁ ଦେଖିକି ମଧ୍ୟ ହାତ ଟେକିକି ଯଦି ନିଜକୁ ସମର୍ପିତ କରନ୍ତି, ତାହେଲେ ପ୍ରଭୁ ତାଙ୍କୁ କେବେ ବି କେଉଁଥିରୁ ଊଣା କରିବେ ନାହିଁ। ତାଙ୍କର ଆଶା ଆକାଂକ୍ଷା ପୂରଣରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ନିଶ୍ଚୟ ପୂରଣ ହେବ। ଏ ଭରସା ରଖିବା ଉଚିତ, ଏଭଳି ପ୍ରାର୍ଥନା କରିବା ଉଚିତ, ଯେଉଁ ପ୍ରାର୍ଥନା ସମର୍ପିତ, ନିଜକୁ ସମର୍ପିତ କଲା ଭଳି ପ୍ରାର୍ଥନା। ହେ ପ୍ରଭୁ, ତୁମେ ଏ ସୃଷ୍ଟିର ନିୟନ୍ତା, ତୁମେ ହିଁ ସୃଷ୍ଟିର କର୍ତ୍ତା, ତୁମେ ହିଁ ସୃଷ୍ଟିକର୍ତ୍ତା। ତୁମ ଇଙ୍ଗିତରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ପରିଚାଳିତ। ଜୀବ ଜନ୍ତୁ ମଣିଷ ସମସ୍ତେ ଆତଜାତ। ଏଠି ସମୁଦ୍ରର ଲହଡ଼ି ଚାଲେ ତୁମ ଇଶାରାରେ, ତୁମ ଇଚ୍ଛାରେ ପ୍ରଭୁ। ଏଠି ବଡ଼ ଦାଣ୍ଡରେ ଯେଉଁମାନଙ୍କର ରୁଣ୍ଡ ହେଉଛି, ତାହା ହେଉଛି ପ୍ରଭୁଙ୍କ ଇଚ୍ଛା। ତେଣୁ ଏ ତମାମ ଦିଗକୁ ବୁଝିବାକୁ ହେବ ଏବଂ ଚାରି ଦ୍ୱାର ପ୍ରବେଶକୁ ନେଇ ବା କାହିଁକି ଦ୍ୱାର ବନ୍ଦ ହେଲା, ପୂର୍ବ ସରକାର ବନ୍ଦ କରିଥିଲେ, ପୁଣି ନୂଆ ସରକାର ମୋହନ ସରକାର ଖୋଲିଲେ, ପୁଣି ଭିଡ଼ ଏତେ ହେଲା ଯେଉଁଥିରେ କି ଭକ୍ତମାନେ, ଯିଏ ପ୍ରକୃତ ଭକ୍ତ ସେ ଏପରି କରିବେ ନାହିଁ, କେବଳ ନିଜକୁ ବିଜ୍ଞାପିତ କରିବା ପାଇଁ, ନିଜକୁ ଦେଖେଇ ହେବା ପାଇଁ, ମୁଁ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ମୁଁ ହେଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଭକ୍ତ, ଏଇ କଥା ଦେଖେଇ ହେବା ପାଇଁ ଯେଉଁ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେଲା, ସେଥିରେ କିଛି ଲୋକ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ଅସୁସ୍ଥ ହେଲେ। ଏହାକୁ ଆଖି ଆଗରେ ରଖି ନୂଆ ସରକାର, ମୋହନ ସରକାର ପୁଣି ଥରେ ସେଭଳି ପଦକ୍ଷେପ ନେଇଛନ୍ତି। କଥା ହେଉଛି ଯେ ଭକ୍ତମାନେ ନିଜକୁ ଯେଉଁଠି ଅଛନ୍ତି, ଶ୍ରୀମନ୍ଦିରକୁ ଯିବା ଆବଶ୍ୟକ ନାହିଁ, ଶ୍ରୀମନ୍ଦିରରେ ପ୍ରବେଶ ଆବଶ୍ୟକ ନାହିଁ। ସେଇ ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାର ପାଖରେ ହାତ ଟେକି ଯଦି ଆପଣ ଧ୍ୟାନପୂର୍ବକ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଦର୍ଶନ ଦେବେ, ଆପଣଙ୍କର ଇଚ୍ଛା ପୂରଣ କରିବେ। କିନ୍ତୁ ନିଷ୍କାମ ଭାବ ରହିବା ଦରକାର, ସମର୍ପଣ ଭାବ ରହିବା ଦରକାର। ଏ ସମର୍ପଣ ଭାବ ବ୍ୟତିରେକ ଯଦି ରାଜନୀତି ଥାଏ, ଯଦି ସଂକୀର୍ଣ୍ଣ ରାଜନୀତି, କ୍ଷମତା ରାଜନୀତିର ରାଜନୀତି ଥାଏ, ତେବେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଇ ଯେଉଁ ଚାଲିଛି ଚର୍ଚ୍ଚା, ତାହା ନିଶ୍ଚୟ ନିଜ ପାଇଁ ବୁମେରାଙ୍ଗ ହେବ, ନିଜ ପାଇଁ ବିପଦ ଆଣିବ, ନିଜ ପାଇଁ କ୍ଷତି ଘଟାଇବ। ଏବଂ ସବୁଠୁ ବଡ଼ କଥା ହେବ, ସଂସାରର ସୃଷ୍ଟିକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ସଂସାର ରକ୍ଷା ପାଇଁ ଯେଉଁ ଦାୟିତ୍ୱ ମଣିଷକୁ ଦେଇଛନ୍ତି, ମଣିଷ ତାକୁ ବୁଝିବା ଉଚିତ, ପ୍ରକୃତିର ସୁରକ୍ଷା କରିବା ଉଚିତ ଏବଂ ତାଙ୍କ ନିର୍ମିତ, ତାଙ୍କ ସୃଷ୍ଟିର ପ୍ରତ୍ୟେକଟି ବସ୍ତୁର ସୁରକ୍ଷା ମଣିଷର କରିବା ଉଚିତ। ତା ନହେଲେ ମଣିଷ ଯେଉଁ ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ତା'ର କୁପ୍ରଭାବ ଦେଖିବାକୁ ମିଳିଛି, ଯେଭଳି ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବିଘଟନ ଦେଖାଇବାକୁ ମିଳୁଛି, ଏହା ହେଉଛି ମନୁଷ୍ୟକୃତ। ହେ ମଣିଷମାନେ, ଯେଉଁମାନେ ଆମେ, ମୁଁ, ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟିକୁ ଆଗେ ରକ୍ଷା କରନ୍ତୁ, ରକ୍ଷା କରିବାର ନିଜର ଦାୟିତ୍ୱ ପାଳନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜର ସମର୍ପଣ ଭାବକୁ ପ୍ରକାଶ କରନ୍ତୁ। ଯେଉଁଠି ଅଛନ୍ତି ସେଇଠି ମଧ୍ୟ ପ୍ରଭୁ ଜଗନ୍ନାଥ ଆପଣଙ୍କ ଇଚ୍ଛା ପୂରଣ କରିବେ। ସେ ଇଚ୍ଛାମୟ, ସେ ଲୀଳାମୟ, ସେ ହିଁ ଅନ୍ତର୍ଯାମୀ। ପ୍ରଭୁ ଜଗନ୍ନାଥଙ୍କୁ ଭିଡ଼ ଭିତରେ ଦେଇ ପ୍ରତିଯୋଗିତାରେ ପ୍ରତିଯୋଗିତା କରି ରତ୍ନ ସିଂହାସନ ପର୍ଯ୍ୟନ୍ତ ଯିବା ଉଚିତ ନୁହେଁ, ଆବଶ୍ୟକ ବି ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଦାସିଆ ବାଉରୀ କିପରି ଡାକିଲା, ସାଲବେଗ କିପରି ପାଇଲା। ପ୍ରଭୁ ଜଗନ୍ନାଥଙ୍କର ଏହି କଥାକୁ, ଏହି ଲୀଳାମୃତକୁ ଆମେ ସମସ୍ତେ ବୁଝିବା ଉଚିତ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛୁ, ନମସ୍କାର ସହ।